ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ବାହାରିଛୁ ଡିମାର୍ଟ ଯିବୁ। ଏବେ ଆମେ ଖାଇ ପିଇକି ଶୋଇକି ଉଠିଲୁ। ଏବେ ଆମେ ସମସ୍ତେ ବାହାରିଛୁ ଯିବୁ ବୋଲି ଡିମାର୍ଟ। ଚାଲନ୍ତୁ ଦେଖିବା ବାଙ୍ଗାଲୋର ଡିମାର୍ଟ କେମିତି, ବୁଲିବା, ଦେଖିବା କ'ଣ କ'ଣ ସବୁ ମୁଁ ଆଣୁଛି। ଏ ଦେଖନ୍ତୁ, ଆମର ରୁଦ୍ର ବାହାରି ଯାଇଛି। ହାଇ କରିଦେଲୁ। ଏବେ ଆମେ ବାହାରିଛୁ, ଯାଉଛୁ। ପହଞ୍ଚିଲେ ସେଠି ଆମେ ଦେଖେଇବୁ।
Please don't leave your shopping trolley or basket unattended at any time. Thank you and enjoy your shopping with DMart. Eating and drinking in the store premises is not allowed. Please carry your green bag on your shoulder. Please don't leave your shopping trolley or basket unattended. Thank you and enjoy your shopping with DMart.
ଧୀରେ। ତ ବାବା ଆସ ତ, ଜଲ୍ଦି ଆସ। ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ। ହାଇ, ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଗୁଡ଼ା ସବୁ ମୁଁ ଡିମାର୍ଟରୁ ଆଣିଥିଲି। ସେଗୁଡ଼ା ସବୁ ଦେଖେଇ ଦେଉଛି। ସେଦିନ ତ ଭିଡ଼ ଭାରି ଥିଲା, ଦେଖେଇ ହେଲାନି, କିଛି ଭିଡ଼ିଓ କରିହେଲାନି। ଏଗୁଡ଼ା ସବୁ, ଏଇଟା ରାଇସ୍ ପାମ୍ପଡ଼, ଏଇଟା ହେଲା ଗ୍ଲୁକନ୍ ଡି। ଏଗୁଡ଼ା ସବୁ ମୁଁ ଆଣିଛି ଡିମାର୍ଟରୁ। ଡିମାର୍ଟରେ ଟିକେ ଶସ୍ତା ଥାଏ। ଏଇଟା ହେଲା ମିକ୍ସଚର୍। ଏଇଟା ହେଲା ସବୁଠାରୁ ଭଲ ଜିନିଷ କିଚେନ୍ ପାଇଁ। ଯେଉଁଗୁଡ଼ା ସବୁ ବଳି ଯାଉଥିବ ଜିନିଷ, ସେଗୁଡ଼ା ସବୁ ରଖିବା ପାଇଁ ଏଇଟା ହେଲା ସବୁଠାରୁ ବେଷ୍ଟ। ପୁଅ କହିଲାଣି ୱାଓ। ଏଇଟା କ'ଣ ବାବା? ସୋନପାମ୍ପୁଡ଼ି। ଏଇଟା ହେଉଛି ଗୋଲାପଜାମୁ, ଗୋଟେରେ ଗୋଟେ ଫ୍ରି। ଏଇଟା ପ୍ରାଇସ୍ ହେଉଛି 50। ଏଇଟା ହେଉଛି ମୋର ଏଇଟା ହେଉଛି ମୋର ଏସେନ୍ସ ଗୁଡ଼ା। ଏଇଟା ହେଉଛି ଗୋଟେ କେକ୍ର, ଆମ କେକ୍ ପାଇଁ ମୁଁ ଏସେନ୍ସ ଆଣିଛି। ରୋଜ୍ ଏସେନ୍ସ ଗୋଟେ, ବ୍ଲାକ୍ କରେଣ୍ଟ ଏସେନ୍ସ ଆଉ ଗୋଟେ ଅରେଞ୍ଜ ଏସେନ୍ସ। ଏଇଟା ହେଲା ମେରିଗୋଲ୍ଡ। ଆଉ ଆସିଛି ଏଇଟା ତ ଗୋଲାପଜାମୁଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ତା ସହିତ ଆସିଛି ଆମର ଏଇଟା, ମୁଁ ଦୁଇଟା ଆଣିଛି। ଏଇଟା ଗୋଟେ ହେଉଛି 39, 44 MRP, selling price ଅଛି 39। ଆଉ ଏ ଦୁଇଟା ୱିଣ୍ଡୋ ପାଇଁ ଆଣିଛି କର୍ଟେନ୍ସ।
ଆଣିଥିଲୁ, ଦୁଇଟା ଆଣିଥିଲୁ, ଆଉ ଦୁଇଟା ଦରକାର ଥିଲା, ସେଥିପାଇଁ ସେଇଠୁ ଆଣିଲୁ। ଏଭଳିଆ ପ୍ରିଣ୍ଟର ଅନଲାଇନ୍ରେ ମିଳିଲାନି, ସେଥିପାଇଁ ଆମେ ଡି ମାର୍ଟରୁ ଯାଇକି ଆଣିବାକୁ ପଡ଼ିଲା। ଆଉ ଏଇଟା ହେଉଛି ବ୍ଲାଙ୍କେଟ୍। ଏଇଟା ହେଉଛି ଏଇ ବ୍ଲାଙ୍କେଟଟା। ଦେଖନ୍ତୁ କେମିତି ଦେଖାଯାଉଛି ବ୍ଲାଙ୍କେଟଟା। ଏ ବ୍ଲାଙ୍କେଟର ପ୍ରାଇସ୍ ହେଉଛି ବ୍ଲାଙ୍କେଟଟା 700। ବ୍ଲାଙ୍କେଟଟା ସବୁଠାରୁ ବେଷ୍ଟ ଜିନିଷ ହେଉଛି ଏଇଟା କିଚେନ୍ ପାଇଁ। ଏଇଟା ହେଉଛି 499 ଆଉ MRP ଦେଇଛି 1270 ଟଙ୍କା, ସେଲିଂ ପ୍ରାଇସ୍ ହେଉଛି 500 ଟଙ୍କା। ଏଇଟା ତାର ବି ଚକା ଲାଗିଛି, ଯେତେ ଜିନିଷ ପୁରେଇକି ବି ଯେଉଁଠି ନାହିଁ ସେଇଠି ଏପଟ ସେପଟ କରିହେବ। ଆଉ ଯେଉଁ ଜିନିଷ ଗୁଡ଼ା ବଳି ଯାଉଛି, ଆ ଭିତରେ ରଖିକି ରଖିପାରିବ ସେଫଲି। କିଚେନ୍ ପାଇଁ ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ ମୋ ପାଇଁ। ଏଗୁଡ଼ା ସବୁ ମୁଁ ଡିମାର୍ଟରୁ ଆଣିଥିଲି। ଡିମାର୍ଟରେ ତ ବହୁତ।